ନମସ୍କାର ସାଙ୍ଗମାନେ, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆସନ୍ତୁ ଆଜି ଦେଖିବା ମୋର ବ୍ଲଗ୍ରେ କ'ଣ ସବୁ ରହିଛି। ସକାଳୁ ସକାଳୁ ଆଜି ରବିବାର ବୋଲି ଚୁନା ମାଛ ଆସିଯାଇଥିଲା। ଆଉ ଚୁନା ମାଛକୁ ବୋଉର ମୋର ବଛା ବଛି କରି, ଧୁଆଧୁଇ କରି, ଲୁଣ ହଳଦୀ ଗୋଳେଇ ତାକୁ ଭଜା ଭଜି ଷ୍ଟାର୍ଟ କରିଦେଲା ବେଳକୁ ମାଛ ଭଜା ସରିଛି କି ନାହିଁ, ପୁଣି ବାପା ଯାଇଥିଲେ ଗୋଟେ ଜାଗାକୁ ମାଛ ନେଇକିରି, ନାନୀ ଘରକୁ ଆମର ଯାଇଥିଲେ। ଆଉ ଫେରିବା ବାଟରେ ସିଏ ଦେଖିଲେ ବଡ଼ ବଡ଼ ଚୁଙ୍ଗୁଡ଼ି, ଆଉ ସେ ଚୁଙ୍ଗୁଡ଼ି ଦେଖି ତାକୁ ବି ପୁଣି ନେଇ ଆସିଥିଲେ। ଆଜି ଗୋଟେ ଦିନରେ ଦୁଇ ଦୁଇଟା ମାଛ। ତ ଦେଖନ୍ତୁ ବାପା କେଉଁ ଭଳିଆ ଚୁଙ୍ଗୁଡ଼ି ଆଣିଛନ୍ତି। ଆପଣ ଆଗକୁ ଦେଖିବେ ବାପା କେତେ ବଡ଼ ବଡ଼ ଆଉ ବାଗେଦା ଚୁଙ୍ଗୁଡ଼ି ଆଣିଛନ୍ତି। ଆଉ ଆଗକୁ ବି ଆମର ଆଉ ବାର ନାହିଁ, ମାଛ ହେଇପାରିବ କି ନାହିଁ। ଚୁଙ୍ଗୁଡ଼ିକୁ ଭଜା ଭଜି କରି ଆମେ ତାକୁ ଫ୍ରିଜରେ ରଖିଦେବୁ। ଆମର ଯେଉଁଦିନ ବାର ପଡ଼ିବ ସେଦିନ ଆମର ମାଛ ଭଜା ହେବ। ଆଉ ଆଜି ଆମର ଚୁନା ମାଛ ରାଇ ହେଇଯାଇଛି, ଆଉ ଚୁଙ୍ଗୁଡ଼ିକୁ ଆମେ ଭଜା ଭଜି କରି ଫ୍ରିଜରେ ରଖିଦେବୁ। ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ସେୟାର କରିବେ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଆମ ନିଲୁ ଲୀନା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଭଲରେ ରୁହନ୍ତୁ।
ଏଗୁଡ଼ା ହେଇଛି, ଏଗୁଡ଼ା ନା ସବୁ ଚୁଚୁମା ହବ ଏଇଥିନି ନାଙ୍ଗୁର ତକାୟ।
କିନ୍ତୁ ଗୋଟାଏ ଚିଙ୍ଗୁଡ଼ିକୁ ଜଣେ ଖାଇବ।
ହଁ ବା।